ସମ୍ମାନନୀୟ ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ରଣ୍ଡେ ଭୋତା, ମୋର ସ୍ନେହମୟୀ କଲ୍ୟାଣମୟୀ ପୁରାଣ ତୋଷିଣୀ ମା ଭଉଣୀ ସମସ୍ତେ,
ମଣ୍ଡଳୀ, କଲ୍ୟାଣମୟୀ ସମସ୍ତେ,
ଲକ୍ଷ୍ମୀଧର ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଆଜି ଆମର କେନ୍ଦୁଝର ମଣ୍ଡଳାନ୍ତର୍ଗତ ଦରଡ଼ିପାଳ ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ଏବଂ ଆବହମାନ କାଳରୁ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଆୟୋଜିତ ହେଉଥିବା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାର ଚଳିତ ବର୍ଷର କାର୍ଯ୍ୟକ୍ରମର ଉଦଯାପନୀ ରାତ୍ରର ଦ୍ୱିତୀୟ ସ୍ତବକରେ ବିଶ୍ୱନିୟନ୍ତା ନାରାୟଣଙ୍କ ଦରବାରରେ ଉପନୀତ ହେବା ମାତ୍ରକେ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତି ଉପରେ ଆଲୋକପାତ କରିବାକୁ ଯାଇ ଶ୍ରୀପାଦ ଜଗଦାନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଗାୟକମାନଙ୍କର ପ୍ରାଚୀନ ପ୍ରଥାକୁ ଅନୁକରଣ କରି ଆରମ୍ଭ କରିଛନ୍ତି ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ।
ଆଜ୍ଞା, ଅଞ୍ଚଳ, ଆଜ୍ଞା ଆଜ୍ଞା, ଆନୁକୂଲ୍ୟରେ ଆଜ୍ଞା, ପାଲାର ସ୍ତବକରେ ମାତ୍ରକେ ଯାଇ ପରେ ଅନୁକରଣ କରି ତାହେଲେ ବୁଝିବା ଏ ସଙ୍ଗୀତରେ କିଏ କାହାକୁ କଣ ବୁଝାଉଛନ୍ତି।
ଲକ୍ଷ୍ମୀଧର, ପଦଟି ଆରମ୍ଭ କରିଛି ଓଲଟ ବୃକ୍ଷ ମୂଳରେ ହୋଇଛି ଠିଆ।
ସାରେ, ଠିଆ।
ଆଜକୁ ଦୀର୍ଘ 48 ବର୍ଷ ହେବ ନାରାୟଣଙ୍କର ଅସୀମ ଦୟା, ଗୁରୁଦେବଙ୍କର ଆଶୀର୍ବାଦ ତଥା ଜନତା ଜନାର୍ଦ୍ଦନଙ୍କର ପଦରଜକୁ ପାଥେୟ କରି ଆମେ ଓଡ଼ିଶା ତଥା ଓଡ଼ିଶାର ବାହାରେ ବହୁ ପ୍ରାକ୍ତନ ପାଲା ମଞ୍ଚରେ ପାଲା ଗାନ କରିବାର ସୁଯୋଗ ଲାଭ କଲେ।
ହଁ, ଦୟା, ଆଶୀର୍ବାଦ ଆଜ୍ଞା, ଓଡ଼ିଶା ଠିକ କଥା, ଠିକ କଥା।
ପୁଅରେ, ଏ ଅଞ୍ଚଳରେ ବହୁ ପାଲା ପରିବେଷଣ କରିଥିଲେ ମଧ୍ୟ ଆମେ ଦରଡ଼ିପାଳ ଗ୍ରାମରେ ନୂତନ ଭାବରେ ଦଣ୍ଡାୟମାନ ହେଇଛେ।
ଆଜ୍ଞା, ଆଜ୍ଞା, ଆମେ ନୟା ନୟା ଆସିଛୁ।
ତେଣୁ ଯେହେତୁ ନୂତନ ଭାବରେ ଆମେ ପଦାର୍ପଣ କରିଛେ, ଏ ଅନୁଷ୍ଠାନରେ ଆଜି ମୁଁ ତୁମକୁ ଗୋଟିଏ ନୂଆ ବୃକ୍ଷର ସନ୍ଧାନ ଦେବି।
ହଁ, ସାର୍, ଟିକେ ଗାଡି ବ୍ରେକ୍ ମାରନ୍ତୁ, ମୁଁ କିଛି ପଚାରିବି।
କହ।
ଅନେକ କାଳେ ବୋଲି ଅନେକ ବୃକ୍ଷ ଆମ ଦୃଷ୍ଟିଗୋଚରକୁ ଆସିଛି।
ହଁ ହଁ,
ଆପଣ ଆଜି ଦରଡ଼ିପାଳ ପାଲା ଅନୁଷ୍ଠାନରେ କହୁଛନ୍ତି ଗୋଟିଏ ନୂଆ ବୃକ୍ଷର ସନ୍ଧାନ ଦେବେ।
ହଁ,
ତାହେଲେ ସର୍ବପ୍ରଥମ ଦେଖିବା ସେ ବୃକ୍ଷର ନାଁ ହେଲା କଣ?
ତା ନାଁ ହେଲା ପୁଅ ଓଲଟ ବୃକ୍ଷ।
ତାହେଲେ ରାତି ପାହିଲେ ଆଗ ଯାଇ ଦେଖିବି।
ଆରେ, ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ନାହିଁ।
ତାହେଲେ କଣ ବର୍ତ୍ତମାନ?
ଆରେ, ବର୍ତ୍ତମାନ କହ ନା ବର୍ତ୍ତମାନ ବୋଲି କହ।
ଏ ଅରୁ, ସେ ହାଲୋଜିନ ଖୋଲ।
କାକା, ଆରେ, ହାଲୋଜିନ କାଇଁ ଖୋଲିବ?
ବୁଲେଇକିରି ଦେଖିବୁ କୋଉଠି ବୃକ୍ଷ ଅଛି ଆଜ୍ଞା।
ସେ ଅନ୍ୟ କୌଣସି ସ୍ଥାନରେ ନାହିଁ, ଏଇ ମଞ୍ଚରେ ସେ ବୃକ୍ଷଟି ଅଛି।
ଆଉ ଅରୁ ବାବୁ, ଦରି ଟେକି ଦିଅ।
ଆରେ, ଦଡ଼ି କାଇଁ ଦେଖିବ?
କାଳେ ବଜାଇ ରାତି।
ତାଇ ବି ନୁହେଁ, ତୁମରି ନିକଟରେ ସେ ବୃକ୍ଷଟି ଅଛି।
ଆଉ କଣ? ମତେ କହୁନ,
ସାର୍ଟ ବଟମ କାଇଁ ଖୋଲିବ?
କାଳେ ବଛେଇ ମାରିଛି କି?
ତାଇ ବି ନୁହେଁ, ଏ ଶରୀରର ଅନ୍ୟ ନାମ ହଉଛି ଓଲଟ ବୃକ୍ଷ।
ଆଉ କଣ?
ବରେଣ୍ୟ ମୋର ସୁଧୀ ସମାଜ, ସମ୍ମାନାର୍ହ ରାଉତ ମହୋଦୟ ଆପଣମାନଙ୍କ ନିକଟରେ ଦୀର୍ଘ 4 ଘଣ୍ଟା ପାଲା ପରିବେଷଣ କରିଗଲେ, ବହୁତ ଖଟିଛନ୍ତି ଆଜି।
ବା ବା ବା। ହଁ, ରାଉତ ମହୋଦୟ ବହୁ ଖଟିଛି ବୁଢା, ବୁଢା ଆଜି ବହୁତ ପରିଶ୍ରମ କରିଛି।
କିନ୍ତୁ ଆପଣମାନେ ସେ ପାଲାରୁ କଣ ଉପଲବ୍ଧି କଲେ ଆଉ ଏ ଅନ୍ତିମ ପର୍ଯ୍ୟାୟରେ ଅକିଞ୍ଚନ ପାଲାରୁ କଣ ଉପଲବ୍ଧି କରିବେ, ଆପଣମାନେ ଆପଣଙ୍କର ମନକୁ ପଚାରି ବୁଝିବେ।
ଇଏ ପାଲା ଅଲଗା। ହଁ, ମା ମାନେ ଦେଖ କେମିତି ହଉଛି।
ଗୋଟିଏ ପଦ ଉଦ୍ଧାର କରୁଛି, ଏ ଶରୀରକୁ ଓଲଟ ବୃକ୍ଷ ବୋଲି କୁହାଗଲା କାହିଁକି?
କାହିଁକି କୁହାଗଲା ଆଜ୍ଞା?
ବରେଣ୍ୟ ମୋର ସୁଧୀ ସମାଜ, ବୃକ୍ଷର ମୂଳ ରହିଲା ତଳକୁ, ଶାଖା ପ୍ରଶାଖା ରହିଲା ଉପରକୁ।
ଆଜ୍ଞା, ତଳକୁ ରହିଲା, ଉପରକୁ।
ଶରୀର ଯଦି ଓଲଟ ବୃକ୍ଷ ହେଲା, ତାର ମୂଳ କିଏ, ତାର ଶାଖା ପ୍ରଶାଖା କିଏ, ୟାକୁ ଆଲୋଚନା କରିବାକୁ ହେଲେ ମୁଁ ଆପଣମାନଙ୍କୁ ପ୍ରଥମତଃ ନେଇଯାଉଛି ଆପଣଙ୍କର ଭାରତର ଦର୍ଶନ ତତ୍ତ୍ୱ ଶ୍ରୀମଦ ଭଗବତ ଗୀତା।
ଆଜ୍ଞା, ମୂଳ କିଏ? ହେଇଲୁ। ଆଜ୍ଞା, ଦର୍ଶନ
ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା।
ଗୀତା ଗୀତା।
ଏଇ ଭଗବତ ଗୀତାରେ ଭଗବାନ କୃଷ୍ଣ
ଆଜ୍ଞା,
ଆଉ ଭାସିଯାଏ କାଳନୀରେ।
ଥୟ।
ଚିରସ୍ଥାୟୀ ନୁହେଁ ଶରୀର ପାଦପ, ହବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ
ପାଦପ। ଭାସିଯାଏ କାଳନୀରେ।
ବରେଣ୍ୟ ସୁଧୀ ସମାଜ।
ଆଜ୍ଞା।
କୁଶେଇ ନଦୀ କୂଳରେ ଆପଣଙ୍କର ବାସସ୍ଥାନ।
ବାସସ୍ଥାନ।
କୁଶେଇ ନଦୀ କୂଳରେ ବହୁତ ବୃକ୍ଷ ଅଛି।
ହଁ, ବହୁତ ଗଛ ଅଛି ଆଜ୍ଞା।
ନଦୀରେ ବନ୍ୟା ଆସିଲା, ଗଛ ମୂଳରୁ ବାପାଲୋ ମାଟି ଧୋଇ ହେଇଗଲା, ଗଛଟା ରହିବ କି?
ବନ୍ୟା ଆସିଲା, ଧୋଇ ହେଇଗଲା, ନଦୀ ଗର୍ଭକୁ ଭୁଷୁଡ଼ି ପଡ଼ିବ ଆଜ୍ଞା।
ନଦୀ ଗର୍ଭକୁ ଭୁଷୁଡ଼ି ପଡ଼ିବ।
ହଁ।
ସେଇ ନ୍ୟାୟ ଶରୀର ରୂପକ ଓଲଟ ବୃକ୍ଷ ଇଏ ପୃଥିବୀ ରୂପକ ନଦୀ କୂଳରେ ବେଶୀ ଦିନ ରହିବ।
ହଁ। ହଁ। ଏ ରହିବନି ଆଉ।
ଯେଉଁଦିନ ଏଥିରୁ ପ୍ରାଣ ରୂପକ ମାଟିଟି ଧୋଇ ହେଇ ଚାଲିଯିବ, ସେଦିନ ଏ ଶରୀର ରୂପକ ଓଲଟ ବୃକ୍ଷଟି ଆପେ ଆପେ ପୃଥିବୀ ରୂପକ ନଦୀ ଗର୍ଭକୁ ଭୁଷୁଡ଼ି ପଡ଼ିବ।
ହଁ। ଆଜ୍ଞା।
ତାହେଲେ ମନରେ ଗୋଟିଏ ଛୋଟିଆ ପ୍ରଶ୍ନବାଚୀ ଉଙ୍କି ମାରେ।
କଣ ପ୍ରଶ୍ନ ବାଚୀ?
ସେ ପ୍ରଶ୍ନବାଚୀଟି କଣ?
କଣ ଦେଖିବା?
ବିଦ୍ୱାନ ମଣ୍ଡଳୀ, ଆଚ୍ଛା, ବୃକ୍ଷର ଜୀବନ ପ୍ରବେଶ କରିଛି ମୂଳ ବାଟେ କେମିତି?
ହଁ, ମୂଳ ବାଟେ। କେମିତି?
ଆପଣଙ୍କର ବିଜ୍ଞାନ ପ୍ରମାଣ ଦିଏ।
ହଁ।
ଆମେ ଗୋଟିଏ ମଞ୍ଜିଟିକି ମାଟିରେ ପୋତିଦେବା, ଜଳ, ଉତ୍ତାପ, ବାୟୁ, ଇଏ ତିନୋଟି ଉପାଦାନରେ ମଞ୍ଜିରୁ ପ୍ରଥମତଃ ବାହାରିବ ଗୋଟିଏ ଗଜା।
ହଁ, ପୋତି ଦେବା ଆଜ୍ଞା। ଜଳ, ଉତ୍ତାପ, ବାୟୁ। ଆଜ୍ଞା। ଏଇ ଗୋଟେ ଗଜା ବାହାରିବ।
ସେଇଟା ହଉଛି ପ୍ରଧାନ ମୂଳ।
ପ୍ରଧାନ ମୂଳ ଗଜା।
ସେଇଟା ମାଟି ତଳକୁ ଯିବ, ଖାଦ୍ୟ ସଂଗ୍ରହ କରିବ।
ହଁ।
ତାପରେ ତାର ଭ୍ରୂଣପତ୍ର ସାହାଯ୍ୟରେ ସେ ଶାଖା ପ୍ରଶାଖା ମେଲେଇ ଗୋଟା ବିରାଟ ଦ୍ରୁମରେ ପରିଣତ ହବ।
ସାହାଯ୍ୟ ହେଲେ ପରିଣତ।
ତାହେଲେ ବୃକ୍ଷର ଜୀବନ ପ୍ରବେଶ କରୁଛି ମୂଳ ବାଟେ କି ଚେର ବାଟେ?
ଚେର ବାଟେ।
ବୃକ୍ଷର ଜୀବନ ଯାଉଛି ମୂଳ ବାଟେ କି ଚେର ବାଟେ?
ଚେର ବାଟେ।
ଶରୀର ଯଦି ଓଲଟ ବୃକ୍ଷ ହେଲା, ମସ୍ତକ ହେଲା ଯଦି ତାର ପ୍ରଧାନ ମୂଳ, ତାହେଲେ ଶରୀର ରୂପକ ଓଲଟ ବୃକ୍ଷରେ ଜୀବନ ପ୍ରବେଶ କରୁଛି କେଉଁ ବାଟେ?
ହେଲା। ପ୍ରଧାନ ମୂଳ। ହଁ। ଏଇ
ଜୀବନ ଯିବ କେଉଁ ବାଟେ?
କେଉଁ ବାଟେ?
ଆପଣଙ୍କର ଶିଶୁ ଅନନ୍ତ ଦାସ ଗୋଟିଏ ସୁନ୍ଦର ପଦ କହିଲେ ଲକ୍ଷ୍ମଣରେ, ପ୍ରତ୍ୟେକ ମନୁଷ୍ୟର ମସ୍ତକର ମଧ୍ୟ ଭାଗରେ ଅଛି ଗୋଟାଏ ଦୁକୁଦୁକି।
ଏଇ ଶିଶୁ ଅନନ୍ତ ସାରେ। ହଁ। ହେ ମୋର ଏ ଧାମ।
ସେ ଦୁକୁଦୁକିଟି କଣ ଜାଣିଛୁ?
କଣ ଆଜ୍ଞା?
ଶିଶୁ ଅନନ୍ତ କହିଲେ, ଦୁକୁ ଦୁକି ଯାକୁ କହି ଯିବ ସେହି ବାଟେ ଯାଇ।
କଣ କହିଲେ? ଥୟ ଥୟ।
ବାପା ମାନେ ମନ ଦେଇକରି ଶୁଣ।
ହେଇ ଶିଶୁ ଅନନ୍ତ କହିଲେ।
ଶିଶୁ ଅନନ୍ତ କହିଲେ, ଦୁକୁ ଦୁକି ଯାକୁ କହି ଶିଶୁ ମୁନା ଦ୍ୱାର ଅଟଇ ସେହି
କହି